ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ଆଜି ଆମେ ବନେଇବା ପାଚିଲା କଦଳୀରେ କାକରା ପିଠା। ଇଏ ଖାଇବାକୁ ଯେମିତି ଟେଷ୍ଟି ହେଇଥାଏ, କରିବାକୁ ବି ମଧ୍ୟ ସେମିତି ଇଜି ହେଇଥାଏ। ତାହେଲେ ଆମର କାକରା ପିଠା ବନେଇବା ପାଇଁ କ'ଣ କ'ଣ ଦରକାର ହୁଏ, ଚାଲନ୍ତୁ ଦେଖିବା।
କଦଳୀ କାକରା ବନେଇବା ପାଇଁ ଆମକୁ ଦରକାର ସୁଜି 1 କପ୍, ଚିନି ହାଫ୍ କପ୍, କଦଳୀ 3 ଗୋଟି। ଏଠି ପାନ ମଧୁରୀ ମୁଁ ନେଇଛି ଗୋଟେ ଚାମଚ, ତାକୁ କ୍ରସ୍ କରିନେବା, ଲୁଣ, ଆଉ ମୁଁ ଏଠି ଅମୁଲ ନେଇଛି, କାହିଁକିନା ମୋ ପାଖରେ କ୍ଷୀର ନଥିଲା, ତ ମୁଁ ଅମୁଲ ନେଇଛି, ତାକୁ 1.5 କପ୍ କରିନେବି। ଏଠି ମୁଁ ଅମୁଲରେ ଗରମ ପାଣି ଦେଇ ତାକୁ କ୍ଷୀର ବନେଇଦେଲି। ଏବେ ଆମେ ଏଇ ମିଶ୍ରଣକୁ ଗରମ କରିନେବା। କ୍ଷୀରକୁ ଆମେ ଯେମିତି ଫୁଟାଉଥାଉ, ଅମୁଲକୁ ଏବେ ସେହିପରି ଭାବରେ ଭଲ ଭାବେ ଫୁଟେଇ ନେବା।
ଆମେ ଅମୁଲ ବଦଳରେ ଏଠି ଗାଈ କ୍ଷୀର କିମ୍ବା ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବା।
ଏବେ ଆମେ ଅମୁଲକୁ ଭଲ ଭାବରେ ଗ୍ୟାସରେ ଫୁଟେଇ ନେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କ୍ଷୀର 2 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଆମେ ପାନମହୁରିକୁ ଭଲ ଭାବରେ କ୍ରସ୍ କରିନେବା। ତାପରେ ତାକୁ ଏଥିରେ ଆଡ଼୍ କରିନେବା। ପାନମହୁରିକୁ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏଠି କ୍ଷୀରକୁ 2 ମିନିଟ୍ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ସେ ଭିତରେ ମୁଁ କଦଳୀକୁ ଭଲ ଭାବରେ କ୍ରସ୍ କରିନେଉଛି। କଦଳୀକୁ ଚୋପା ଛଡ଼େଇ ତା'ର ଭଲ ଭାବେ ଚକଡ଼ି ଦେବି, ଯେମିତିକି କିଛି ଗୁଳା ନ ରହେ କଦଳୀରେ। କ୍ଷୀର ତ ଆମର ଏବେ ଫୁଟିଗଲାଣି, ସେଥିରେ ମୁଁ ଚିନିକୁ ଆଡ଼୍ କରିନେଉଛି। ଚିନିକୁ ପକାଇବା ସମୟରେ ଆମେ ଗ୍ୟାସକୁ ଲୋ କରିନେବା ଆଉ ତାକୁ ଚିନି ପକାଇ ସାରିଲା ପରେ ଆମେ କଣ୍ଟିନ୍ୟୁଅସଲି ତାକୁ ଚଲେଇବାକୁ ପଡ଼ିବ, ନହେଲେ ଚିନି ଆମର ତଳେ ଲାଗିଯିବ। ଏବେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ପକାଇ ସାରି 2 ମିନିଟ୍ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଚକଟି ରଖିଥିବା କଦଳୀକୁ ଆଡ଼୍ କରିନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। କଦଳୀକୁ ସେହିପରି ଭାବରେ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଫୁଟେଇ ନେବା। ଏବେ ତ ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଏଥିରେ ସୁଜିକୁ ଆଡ଼୍ କରିନେବା। ସୁଜିକୁ ଆମେ ଏକାଥରରେ ଆଡ଼୍ କରିବାନି, ତାକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ଭଲ ଭାବରେ ମିକ୍ସ କରିନେବା। ସୁଜି ପକାଇବା ସମୟରେ ଆମେ ଚାମଚକୁ କଣ୍ଟିନ୍ୟୁଅସଲି ବୁଲେଇବାକୁ ପଡ଼ିବ, ନହେଲେ ସୁଜିରେ ଆମର ଗୁଳା ରହିଯିବ। ତ ଗୁଳା ରହିଲେ ଆମର ଜନ୍ତୁଣିଟା ଠିକ୍ସେ ହେଇପାରିବନି, ସେଥିପାଇଁ ଆମେ ଚାମଚକୁ କଣ୍ଟିନ୍ୟୁଅସଲି ବୁଲେଇବାକୁ ପଡ଼ିବ। ସୁଜିକୁ ସିଝିବା ପାଇଁ ଆମେ 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ଦେବା, ଯାହାଫଳରେ କି ସୁଜିଟା ଭଲ ଭାବରେ ସିଝିଯିବ। ଏବେ ତ ଆମର ଜନ୍ତୁଣି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ଏବେ ଏଥିରେ ଘିଅ ଚାମଚଟି ଆଡ଼୍ କରିନେବା। ଘିଅ ଆଡ଼୍ କରିବା ଦ୍ୱାରା ଜନ୍ତୁଣି ଆମର ବହୁତ ଟେଷ୍ଟି ହେଇଥାଏ। ମୁଁ ଏଥିରେ ଏବେ ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିନେଉଛି। ଆପଣ ଏଠି ଗୁଆ ଘିଅ ବଦଳରେ ଅନ୍ୟ କିଛି ଘିଅ ମଧ୍ୟ ଆଡ଼୍ କରିପାରିବେ।
ଘିଅକୁ ଜନ୍ତୁଣିରେ ଆମେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି କରେଇରେ ଆମର ଜନ୍ତୁଣି କିଛି ବି ଲାଗିବ ନାହିଁ। ଏବେ ତ ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲା। ମୁଁ ଏଠି ଗ୍ୟାସକୁ ଅଫ୍ କରିନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଆଉ ଗୋଟେ ବାଉଲକୁ ବାହାର କରିଦେଉଛି।
ଜନ୍ତୁଣିକୁ ଆମେ ପୁରା ଥଣ୍ଡା କରିବାନି, ଅଳ୍ପ ଥଣ୍ଡା ହେଲା ପରେ ତାକୁ ଆମେ ଘିଅ ହାତ ହୋଇ ଭଲ ଭାବରେ ଚକଟି ଦେବା। ପୁରା ଥଣ୍ଡା ହେଲେ ଆମର କାକରା ପିଠାଟି ଭଲ ଭାବରେ ହେଇପାରିବନି, ସେଥିପାଇଁ ଆମେ ତାକୁ ଟିକେ ଉଷୁମ ଥିବା ସମୟରେ ହିଁ ଭଲ ଭାବେ ଚକଟି ନେବା। ଏବେ ତ ମୋର ଡୋ ଭଲ ଭାବରେ ଚକଟି ହେଇଗଲାଣି। ମୁଁ ପିଠାକୁ ଛାଣିବା ପାଇଁ ଏଠି କରେଇରେ ତେଲ ବସେଇ ନେଇଛି। ଡୋକୁ ବେଲିବା ପାଇଁ ମୁଁ ଏଠି ବେଲଣା ପଟରେ ଟିକେ ତେଲ ଲଗେଇ ନେଉଛି, ଯାହାଫଳରେ କି ଆମର ଡୋଟା ତଳେ ଲାଗିବ ନାହିଁ ଆଉ ଭଲସେ ବାହାରିଯିବ। ଡୋକୁ ଆମର ଛୋଟ ଛୋଟ ଭାଗରେ ଭାଗ କରିନେବା, ଯାହାଫଳରେ କି ଆମକୁ ବେଲିବା ପାଇଁ ସୁବିଧା ହେବ। ପୁରା ପତଳା କରି ବେଲିବାନି, ଟିକେ ମୋଟା ରଖି ବେଲିବା, ଯାହାଫଳରେ କି ଆମର ପିଠାଟି ଫାଟିବନି। ପୁରା ବେଲି ସାରିବା ପରେ ଆମେ ତାକୁ ଗୋଟେ ସେପ୍ର ବନେଇବା ପାଇଁ ଗ୍ଲାସ୍ରେ ଏମିତି କଟ୍ କରିନେବା। ମୁଁ ତ ଏଥିରେ କିଛି ପୁର ଦେଇନି, ସେଥିପାଇଁ ମୁଁ ଆକୁ ଗ୍ଲାସ୍ରେ କଟ୍ କରିଦେଉଛି। ଆପଣମାନେ ଯଦି ଚାହିଁବେ ଏଥିରେ ନଡ଼ିଆ ଛେନା ସବୁର ପୁର ବି ଦେଇପାରିବେ। ଏହିପରି ଭାବରେ ମୁଁ ବାକି ସବୁ ପିଠାକୁ ବି ବନେଇ ନେବି। ଏବେ ତ ମୋର ତେଲ ଗରମ ହେଇଗଲାଣି। ମୁଁ ମୋର ପିଠା ଗୁଡ଼ାକୁ ଛାଣି ନେଉଛି। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିବା, କାହିଁକିନା ଲୋ ଫ୍ଲେମ୍ରେ ଯଦି ଆମେ ପିଠାକୁ ଛାଣିବା ତାହେଲେ ସେଇଟା ଜଲ୍ଦି ଫାଟି ବି ଯିବ। ପିଠା ତ ଏବେ ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ଏବେ ତେଲରୁ ବାହାର କରି ନେଉଛି ଆଉ ମୋର ବାକି ସବୁ ପିଠାକୁ ଏହିପରି ଭାବରେ ହିଁ ଭଲ ଭାବରେ ଛାଣି ନେଉଛି। କାକରା ପିଠା ବନେଇବା ପାଇଁ ଆମେ ଆଉ ଗୋଟିଏ ଉପାୟ ବି ୟୁଜ୍ କରିପାରିବା, ଯେଉଁଟାକି ଆମର ଜଲ୍ଦି ବନିଯିବ। ଆମେ ଛୋଟ ଛୋଟ ରାଉଣ୍ଡ ନେଇ ତାକୁ ହାତରେ ପ୍ରେସ୍ କରିଦେଲେ ଆମର କାକରା ପିଠା ତ ଜଲ୍ଦି ବନିଯିବ। କିନ୍ତୁ ଆମେ ଯଦି ବେଲିକି କରୁ ତାହେଲେ ଆମର ଗୋଟେ ସବୁଯାକ କାକରା ପିଠା ଗୋଟେ ସେପ୍ର ଆସିଥାଏ। ଆଉ ଯଦି ଆମେ ହାତରେ ଏମିତି ପ୍ରେସ୍ କରି କରିଥାଏ ତାହେଲେ ଆମର କାକରା ପିଠା ଛୋଟ ବଡ଼ ଟିକେ ହେଇଯାଇଥାଏ। ଦେଖିବାକୁ ତ ସୁନ୍ଦର ଲାଗିବନି, କିନ୍ତୁ ଟେଷ୍ଟ ଦୁଇଟି ଯାକର ସମାନ ରହେ। ଏବେ ତ ମୋର କାକରା ପିଠା ପୁରା ବନି ରେଡ଼ି ହେଇଗଲାଣି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଘରେ, ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।